ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି ଧନତେରସ ଆସିଯାଉଛି। ତେବେ ଧନତେରସ ଉତ୍ସବ ଆସିବାକୁ ଯାଉଥିବା ବେଳେ ଏହି ଅବସରରେ ସୁନା କିଣିବାକୁ ଶୁଭ ବୋଲି ବିଶ୍ୱାସ କରାଯାଏ, କାରଣ ଏହି ଲୋକମାନେ ଏହି ଦିନକୁ ଖୁବ୍ ଆଗ୍ରହର ସହ ଅପେକ୍ଷା କରି ରହିଥାନ୍ତି। ଚଳିତ ଥର ଧନତେରସ ସମୟରେ ସରକାର ଶସ୍ତାରେ ସୁନା କିଣିବାର ସୁଯୋଗ ଦେଉଛନ୍ତି। ତେବେ ଆସନ୍ତୁ ଜାଣିନେବା କେମିତି ଏହି ସୁନା କିଣିପାରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। କେନ୍ଦ୍ର ସରକାରଙ୍କର ସାଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ ପୁଣି ଥରେ 9 ନଭେମ୍ବରରୁ ଆରମ୍ଭ ହୋଇଯାଇଛି। ଏହି ସ୍କିମ୍ ଅନୁସାରେ ଆପଣ ଫିଜିକାଲି ସୁନାର କ୍ରୟ ତ କରିପାରିବେନି, କିନ୍ତୁ ନିବେଶ ପାଇଁ ଏହା ସବୁଠୁ ଭଲ ସୁଯୋଗ ହୋଇପାରେ। ଆପଣମାନଙ୍କୁ କହି ରଖୁଛୁ ଯେ ଏହି ସ୍କିମ୍ର ବଣ୍ଡ କ୍ରୟ କରି ଏହାକୁ ନିବେଶ କରାଯାଇପାରିବ। ବଣ୍ଡ ମୁତାବିକ ଆପଣ ସର୍ବନିମ୍ନ 1 ଗ୍ରାମ ଓ ସର୍ବାଧିକ 4 କିଲୋ ଯାଏଁ ନିବେଶ କରିପାରିବେ। ସାଧାରଣତଃ ସୋଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ର ସୁନାର ଦାମ ବଜାର ମୂଲ୍ୟରୁ କମ୍ ହୋଇପାରେ। ତେବେ ରିଜର୍ଭ ବ୍ୟାଙ୍କ ତରଫରୁ ଦିଆଯାଉଥିବା ସୂଚନା ମୁତାବକ ଏହି ବଣ୍ଡର ଦାମ 5177 ଟଙ୍କା ପ୍ରତି ଗ୍ରାମ ସ୍ଥିର କରାଯାଇଅଛି। ହେଲେ ପ୍ରତିଥର ପରି ଏଇଥର ମଧ୍ୟ ଅନଲାଇନ୍ ଆବେଦନ କରୁଥିବା ନିବେଶକକୁ ବଣ୍ଡର ନିର୍ଦ୍ଧାରିତ ଦାମରେ ପ୍ରତି ଗ୍ରାମ 50 ଟଙ୍କାର ଡିସକାଉଣ୍ଟ ଦିଆଯିବ। ଏମିତି ନିବେଶକଙ୍କୁ ଆବେଦନ ସହ ପେମେଣ୍ଟ କରି ଡିଜିଟାଲ ଉପାୟରେ କରିବାକୁ ହେବ। ରିଜର୍ଭ ବ୍ୟାଙ୍କ କହିଛି କି ଅନଲାଇନ୍ ଆବେଦନ କରୁଥିବା ନିବେଶକ ପାଇଁ ବଣ୍ଡର ମୂଲ୍ୟ 5127 ଟଙ୍କା ପ୍ରତି ଗ୍ରାମ ହେବ। ଏହି ବଣ୍ଡ 8 ବର୍ଷର ସମୟ ଅବଧି ପାଇଁ ରହିବ ଏବଂ 5 ବର୍ଷ ପରେ ଏଥିରୁ ବାହାରିବାର ବିକଳ୍ପ ମଧ୍ୟ ରହିଛି।